ଆଜିକାଲି ଲୋକମାନେ ଏତେ ତଳକୁ ଖସିଗଲେଣି କି ସେମାନେ ଖାଲି ଫାଇଦା ଉଠେଇବା ହିଁ ଜାଣନ୍ତି। ଲୋକମାନେ ହୁଏତ ନାଁରେ ଚିହ୍ନନ୍ତି, କିନ୍ତୁ ମନେ ରଖନ୍ତି ମଣିଷର ସ୍ୱଭାବ। ଖରାପ ଲୋକଙ୍କଠୁ ଅଧିକ ଶାସ୍ତି ତ ଆଜିକାଲି ଦୁନିଆରେ ଭଲ ଲୋକଙ୍କୁ ମିଳେ। ଜୀବନରେ ଖରାପ ଲୋକ ଆସିଲେ କେବେ ଦୁଃଖ କରନି, କାରଣ ଖରାପ ଲୋକ ହିଁ ତମକୁ କିଛି ନା କିଛି ଶିକ୍ଷା ଦେଇକି ଯାଇଥାଏ। ସମ୍ମାନ ସମସ୍ତଙ୍କର କର, କିନ୍ତୁ ଇଜ୍ଜତ ସେତିକି ହିଁ ଦିଅ ଯେତିକି ସାମ୍ନା ବାଲା ତମକୁ ଦିଏ। ତମର ବଦଳି ଯିବାର କିଛି ଦୁଃଖ ନାହିଁ ମୋର, ମୁଁ ତ ବାସ୍ ମୋର ଭରସା ଉପରେ ଲାଜ ଲାଗୁଛି। ତମେ କୋଉ ଜିନିଷର ମୂଲ୍ୟ ସେ ପର୍ଯ୍ୟନ୍ତ ବୁଝିପାରନି ଯେ ପର୍ଯ୍ୟନ୍ତ ସେ ଜିନିଷ ତମଠୁ ଦୂରେଇ ନ ଯାଇ। ଯେତେବେଳେ ଟଙ୍କା ଥାଏ, ଇଜ୍ଜତ ବି ଆସିଥାଏ, କିନ୍ତୁ ମନେ ରଖ, ସେ ଇଜ୍ଜତ ଟଙ୍କାର, ତମର ନୁହଁ। ପ୍ରଥମେ ଡର ଲାଗୁଥିଲା କି ଲୋକେ କଣ କହିବେ, ଏବେ ଡର ଲାଗୁଛି କି ମୁଁ କିଛି ଶୁଣାଇ ନ ଦିଏ। ଯେଉଁ ଡରରେ ଆତ୍ମବିଶ୍ୱାସର କ୍ଷତି ହେବାକୁ ଲାଗିବ, ସେଇ ଡରର ଶେଷ କରିବା ବହୁତ ଆବଶ୍ୟକ ଅଟେ। ଯିଏ ତମ ଭାବନାକୁ ଜାଣିକି ବି ତମକୁ କଷ୍ଟ ଦିଏ, ସେଇ ମଣିଷ ତମ ନିଜର କେବେ ହୋଇପାରିବ। ଏଇ ଦୁନିଆରେ ମଣିଷ ମିଛ କହିବା ସେତେବେଳେ ଶିଖିଲା ଯେତେବେଳେ ତାକୁ ସତ କହିବାର ଶାସ୍ତି ମିଳିବାକୁ ଲାଗିଲା। ଭୁଲକୁ କ୍ଷମା କରି ଦିଆଯାଇ ପାରିବ, କିନ୍ତୁ ଜାଣିଶୁଣି କଷ୍ଟ ଦେବା ଲୋକଙ୍କୁ କେବେ କ୍ଷମା କରିବା ଉଚିତ ନୁହଁ। ଜୀବନଟା ମତେ ଏତିକି ତ ଶିଖେଇ ଦେଲାଣି କି କାହାଠାରୁ କୌଣସି ପ୍ରକାର ଆଶା ରଖିବା ବିଲକୁଲ ବେକାର ଅଟେ। ଯଦି ତମେ ଜୀବନରେ ଚୁପ୍ ରହିବ ତ ତମେ ବହୁତ କିଛି ଶୁଣିପାରିବ ଆଉ ବହୁତ କିଛି ଦେଖିପାରିବ। ମତେ ମୋ ଜୀବନରେ ଏମିତି କୋଉ ମଣିଷ ଦରକାର ନାହିଁ ଯିଏକି ମୋ ଅନୁପସ୍ଥିତିରେ ଚୁପଚାପ ମୋ ବିରୋଧରେ କଥା ଶୁଣୁଥିବ। ନିଜକୁ ମିଛ କହିବା ଅନ୍ୟକୁ ମିଛ କହିବା ଠାରୁ ଅଧିକ ଖତରନାକ ହୋଇଥାଏ। ଏହି ଦୁନିଆରେ ସମସ୍ତଙ୍କୁ ନିଜର ଭାବିବା ଛାଡିଦିଅ, ଜୀବନରେ ସବୁବେଳେ ଖୁସିରେ ରହିବ। ଶବ୍ଦର ବି ଗୋଟିଏ ସ୍ୱାଦ ଅଛି, କହିବା ଆଗରୁ ନିଜେ ଚାଖିବା ଉଚିତ। ନିଜକୁ ଯଦି ଭଲ ଲାଗେନି, ଅନ୍ୟକୁ କେମିତି ଭଲ ଲାଗିବ? ସମୟ ଜଣେଇବ, ଲୋକେ ତ ବହୁତ ମିଳିବେ, କିନ୍ତୁ ସମୟରେ କାମ ଆସୁଥିବା ଲୋକ ବହୁତ କମ ମିଳିବେ। ସବୁ ମଣିଷର ଦୁଇଟି କାହାଣୀ ଥାଏ, ଗୋଟିଏ ସେଇଟା ଯାହା ସମସ୍ତଙ୍କୁ ଶୁଣାଇଥାଏ, ଆଉ ଗୋଟିଏ ସେଇଟା ଯାହା ସମସ୍ତଙ୍କଠୁ ଲୁଚାଇଥାଏ। ମୋର ଭଲ ପାଇବା ଆଉ ରାଗ କେବଳ ସେଇ ଲୋକଙ୍କ ପାଇଁ ଯାହାକୁ ମୁଁ ନିଜର ଭାବେ। ଟେନସନ ଆଉ ଡିପ୍ରେସନ ମଣିଷକୁ ସେତେବେଳେ ହୋଇଥାଏ ଯେତେବେଳେ ସେ ନିଜ ପାଇଁ କମ ଆଉ ଅନ୍ୟ ପାଇଁ ଅଧିକ ଭାବିଥାଏ। ଅପେକ୍ଷା କରିବା ଦୁନିଆ ସାମ୍ନାରେ କାନ୍ଦିବା ଠାରୁ ବହୁତ ଭଲ ଅଟେ। ଲୋକମାନେ କହନ୍ତି ଦୁଃଖ ଜଣାଇବା ଦ୍ୱାରା କମ ହୋଇଥାଏ, କିନ୍ତୁ ଏଠି ଯାହାକୁ ନିଜର ଦୁଃଖ ଜଣେଇଥାଉ ସେ ମଜା ନେଇଥାଏ। ସମସ୍ତଙ୍କୁ ଭଲ ଭାବି ନେବା ଏଇଟା ମୋର ସବୁଠାରୁ ଖରାପ ଅଭ୍ୟାସ ଅଟେ। ବିତି ଯାଇଥିବା ସମୟ ତମ ଦିମାଗରେ ଅଛି ଆଉ ଆସିବାକୁ ଯାଉଥିବା ସମୟ ତମ ହାତରେ ଅଛି। ବହୁତ ମଜବୁତ ହୋଇଥାଏ ସେଇ ଲୋକ ଯାହା ପାଖରେ ହରାଇବା ପାଇଁ କିଛି ନଥାଏ। ଗୋଟିଏ କଥା ମନେ ରଖ, ଯିଏ ସମସ୍ତଙ୍କର ହୋଇଯାଏ ସେ କେବେ କୋଉ ଜଣଙ୍କର ହୋଇପାରିବନି। ଜୀବନରେ ତମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ।